ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ମୁଇଁ ମୁଢ଼ି ଖାଉଛେଁ। ଦେଖୁନ୍, ସନ୍ଧ୍ୟା ବେଲେ ଏଇଟା ସନ୍ଧ୍ୟା ହେଇଗଲାନ, 6, 6:30 ପାଖ ହେଇଗଲାନ। ବାକି ଏଇଟା ମୁଢ଼ି ଗୁଡ଼ା ଖାଉଛେଁ। ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲି ଭାବିଲି, ଆଉ ଆଜି ଷ୍ଟାର୍ଟ ନାଇଁ କରିତେନ ଭିଡ଼ିଓ, ଟିକେ ଷ୍ଟାର୍ଟ କରିଦେସି ବୋଇଲି। ସନ୍ଧ୍ୟା ହେଇଗଲାନ ପୁରା, ଆଉ ବର୍ଷା ଟିକେ ଟିକେ ବି ହଉଛେ ଭୁର୍ ଭୁର୍, ବେଶୀ ତ ନାଇଁ, ଖାଲି ଭୁର୍ ଭୁର୍ ଟିକେ ବର୍ଷା ହଉଛେ। ଆଉ ମୋତେ ପୁରା ଭଲ୍ ଲାଗଲାନ, ଆଉ ମୋର୍ ଛାଡ଼ଲାନ ଦାନ୍ତଟା ପୁରା, ଦାନ୍ତ ପୁରା ଛାଡ଼ଲାନ ମୋର୍, ଭଲ୍ ଲାଗିଗଲାନ। ଆଉ ଆଜି ମୋର୍ ମେକଅପ୍ ଦେଖିକିରି ଜାନିପାରୁଥିବେ ଯେ ମୋତେ ଭଲ୍ ଲାଗଲାନ ବୋଲି। ଆଉ ଟିପଟପ୍ ହେଇକିରି ରେଡ଼ି ହେଇକିରି ଭିଡ଼ିଓ ବନାଉଛେ, ଆପଣମାନେ ଜାନିପାରୁଥିବେ। ଆଉ ଆପଣମାନେ ଠିକ୍ ଅଛି। ଆଉ ଆପଣମାନେ କାଣା କରୁଛନ୍? ଇହାଦେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଚା ଚି ପିଉଥିବେ, ଆଉ ମୁଇଁ ବି ଚା ପିଇମି। ଆଜ୍ଞା ଚା ଟିକେ ବନଉଛନ୍, ପିଇମା। ଆଉ କିଏ ତ ନାଇଁ ପିଅନ୍, ଆଜ୍ଞା ନାଇଁ ପିଅନ୍, ମୁଇଁ ଖାଲି ପିଇମିନ। ଆଉ ଏଇଟା ମୁଢ଼ି ଆନିଛନ୍ ଇହାଦେ। ଆଉ କେତେ ଟଙ୍କାର ମୁଢ଼ି ହେଇଛନ୍ କାଣା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ର। କେତେ ଟଙ୍କାର ମୁଢ଼ି ଆନିଛ ଗୋ? 35 ଟଙ୍କାର ମୁଢ଼ି ଆନିଛନ୍। କେତେ ହେଇଛେ ଯେ ଡବାରେ ଖାଲି ଦେଖିବେ। ଇହାଦେ ଖାଲି ଆଜ୍ଞା ଦୁଇଟା ବାଗି ଖାଇଛନ୍, ଆଉ ଏଇଟା ମୋତେ ଟିକେ ବାଗି ଦେଇଛନ୍, ନୁହେଁ ଖାଏ। ଏଇଟା ମୁଇଁ ଚା ବନେଇକିରି ଆନଲେ ଯେ ଖାଇମି। ଆଉ ପୁରା ଦୁଇଟା ବାଗି, ମାନେ ଅଧା କୁରି ବାଗି ଟିକେ କାଢ଼ିଥିବେ, ଆଉ ବାବୁକେ ଯୁଡ଼େ ବାଗି ଦେଇଛନ୍, ମୁଢ଼ି ଖାଇଛେ। ଆଉ ବାକି ସବୁ କିନି ଅଛେ ଡବାରେ। ଆଉ 35 ଟଙ୍କାର ମୁଢ଼ି ଖାଲି ଇହାଦେ ଦେଖିବେ ଆଉ କେତେ ହେଇଛି ଯେ। କାଣା ଆଜକାଲି ମୁଢ଼ି ହେଲେ ଘିନବେ କହୁନ୍? ମୁଢ଼ି ବି ଯେତ୍କି ରେଟ୍ ହେଇଗଲାନ, ଆଉ ମୁଢ଼ି ବି ଆଉ ଖାଇ ନାଇଁ ହୁଏନ। କିଛି ନି ହେଲେ ବି ଲୋକ୍, ହଁ, ଚୁଡ଼ା, ମୁଢ଼ି, ଚିନି, ଚା, ଇ ଜିନିଷ୍ ମାନେ ଟିକେ କମ୍ ରେଟ୍ ଥିଲା ଯେ ଭାବୁଥିଲେ ସମସ୍ତେ, ଯେତେ ଜାଣା ହଉ ରେଟ୍ ଜାଣା ବଢ଼ୁ ବି, ଆଉ ଇ ଜିନିଷ୍ ମାନେ ଟିକେ ଶସ୍ତା ଅଛି, ଯେନ୍ଟାକି ଆମେ ଖାଇପାରମୁ ବୋଲି ଗରିବ ଦୁଃଖୀ ଲୋକ୍। ଆଉ ଜାନିଛନ୍, ଗରିବମାନଙ୍କର ମାନେ ମୁଢ଼ି ଆଉ ଚାହାଟା ପୁରା ଫେମସ୍ ହେ ତାକର୍ ଲାଗି। ମାନେ ସେମାନେ କାଣା କରୁନ୍ କି ନାଇଁ କରୁନ୍, ସକାଲୁ ଚାହା ଟିକେ ଆଉ ମୁଢ଼ି ଟିକେ, ଚା ଟିକେ ବନାବେ, ମୁଢ଼ି ମୁଠେ ପକେଇକିରି ଖାଇବେ। ଆଉ ତାର୍ ପରେ ସେମାନେ ଯେନ୍ ଆଡ଼େ ଯିବେ ଯିବେ, ୟା ବାସି ଭୁସା ଯେନ୍ଟା ଖାଇବେ, ବାସି ଭୁସା ଖାଇକିରି କାମ କରି ଯିବେ। ଆଉ ଇହାଦେ ଯଦି ମୁଢ଼ି ଏତେ ରେଟ୍ ହେଇଗଲାନ ବେଲେ ଆର୍ କାଣା କର୍ମା? ମୁଢ଼ି ବି ଆଉ ମୁଢ଼ି ମୁଠେ ବି ଖାଇବାକେ ନାଇଁ ମିଲେନ ଦିନୁ ଦିନ୍କେ, ଯାହା ଜଣାଗଲାନ। ଆଉ 35 ଟଙ୍କାର ମୁଢ଼ି ଯଦି 2 ଦିନ ନାଇଁ ଖାଇଲେ ଆର୍ କାଁ କର୍ମା? ଆଗ ଯେ 30 ଟଙ୍କାର ମୁଢ଼ି ଆନଲେ ପୁରା ବାଲ୍ଟିନ୍ ଗୋଟେ ପେକ୍ ହେଇଯାଉଥିଲା ଆମର୍। ପହିଲା ତ 20 ଟଙ୍କାର ମୁଢ଼ି ଆନଲେ ପୁରା 10 କେଜିଆ ଉପର ବାଲ୍ଟିନ୍, ଯୋଉ 15-20 ଲିଟରିଆ ବାଲ୍ଟିନ୍ ଗୋଟେ ପେକ୍ ହେଇଯାଏ। ଏହା ତ ସେ 10 କେଜି ଚିନି ଯେନ୍ ଧରସି ନା, ସେ ଡବା 5 କେଜିଆ ଡବା ବି ପୁରବାର୍ ନାଇଁ ବାଗି, ମାନେ ନାଇଁ ପୁରବାର୍ ନ, 5 କେଜି ଧରଲାଟା ବି ନାଇଁ ପୁରେନ, ହେତ୍କି ମୁଢ଼ି ଆଉଛେ କମ୍। ଆଉ ବହୁତ କମ୍ ମୁଢ଼ି ପୁରା। ଆପଣମାନଙ୍କର ଆଡ଼େ ବି ସବୁଆଡ଼େ ତ ମୁଢ଼ିର ରେଟ୍ଟା ବଢ଼ିଛେ। ଏଇଟା ମୁଢ଼ିରେ କାଣା ଲଗେଇଛେ ବୋଲିକିରି କହୁଛନ୍, ମାନେ ଗଭର୍ଣ୍ଣମେଣ୍ଟ ମୁଢ଼ିରେ ବି କାଣା ଇ ଯେନ୍ତା ରୋଡ଼ ଟ୍ୟାକ୍ସ, ହେଁ, GST ଲାଗୁ କରିଛେ ପରେ, ମାନେ ଟ୍ୟାକ୍ସ ଯେନ୍ଟାକି ରୋଡ଼ ଟ୍ୟାକ୍ସ ସବୁ ଦିଆହଉଛେ, ହେନ୍ତା ମୁଢ଼ି, ମାନେ ମୁଢ଼ି ମିଲ୍ ବାଲା ବି ଟ୍ୟାକ୍ସ ଦେବା ବେଲେ କାଁ ହେଲା ଯେ ସେ ମୁଢ଼ିର ରେଟ୍ଟା ନାଇଁ ବଢ଼ାବା କହୁନ୍? ହେଥିର୍ଲାଗି ମୁଢ଼ିର ରେଟ୍ଟା ପୁରା ବହୁତ ବଢ଼ିଯାଇଛେ। ଆଉ ଟିନ୍ 30 ଟଙ୍କା ନଉଥିଲା, ଏଟା 35 ଟଙ୍କା ନେଲାନ କାଁ ସିନା। ହଁ, ଟିନ୍ 30 ଟଙ୍କା ନଉଥିଲା, 35 ଟଙ୍କା ନେଲାନ। ଆର୍ ମୁଢ଼ି ନାଇଁ ଖାଉନ, ଦିନୁ ଦିନ୍କେ ମୁଢ଼ି ଛାଡ଼ମାନ। ଆଉ ଇହାଦେ ଯେନ୍ ହାଲ୍ ହେଲାନ ଯେ ମାନେ ଅଟା ବି ଆଉ ନି ମିଲେନ, କାଁଜେ କି ଯେନ୍ ରାସନ କାର୍ଡ଼ରେ ଗହମ ଦଉଥିଲା, ସେଟା ବି ଆଉ ନାଇଁ ଦିଏ ବୋଲୁଛନ୍। ଯେନ୍ଟାକି ଲୋକ୍ କିଛି ନି ହେଲେ ବି କିନି, ଯେନ୍ ମାନେ ଘିନି ନାଇଁ ପାରବାର୍, ସେମାନେ କମ୍ ସେ କମ୍ ଖାଉଥିଲେ ଯେ ରୁଟି ଟିକେ ବନେଇକିରି ଖାଇ ପାରୁଥିଲେ, ଆଉ ମାନେ ଗହମ ଟିକେ ପାଉଥିଲେ ଯେ। ଇହାଦେ ଗହମ ବି ନାଇଁ ଦିଏ, ଇଆଡ଼େ ଯେ ମୁଢ଼ି ରେଟ୍ଟା ବଢ଼ିଗଲାନ ବେଲେ ଇହାଦେ ଖାଲି କିଛି ନାଇଁ, ଆଉ ଭାତ ଖାଇମା ଖାଲି। ଗଭର୍ଣ୍ଣମେଣ୍ଟ ଯେନ୍ ଚାଉଲ୍ ଦଉଛେ, ଖାଲି ଭାତ ଖାଇମା, ଆଉ ନୁନ୍ ଆଉ ଭାତ ଖାଇମା, ଆଉ ଅଲଗା କିଛି ନାଇଁ ଖାଉନ ଫ୍ରେଣ୍ଡସ୍ ମାନେ। ଆଉ କାଁ କର୍ମା? ଆଉ ଯେନ୍ ମାନେ ଇନକମ୍ କରଛନ୍ ଖାଇବେ ଇଆଡ଼ୁ ସିଆଡ଼ୁ ଘିନିକିରି, ଆର୍ ଆମେ କାଁ କର୍ମା? କମ୍ ଇନକମ୍, ମିଡ଼ିଲ୍ କ୍ଲାସ୍ ଲୋକମାନେ ଆମେ ଖାଲି କିନି ଆଉ ଭାତ ଖାଲି ଖାଇମାନ, ଆଉ ମୁଢ଼ି ବି ନାଇଁ ଖାଉନ, କିଛି କିଛି ନାଇଁ ଖାଉ। ଆଉ କେତେ ମିନିଟ୍ ହେଇଗଲାନ? ଆପଣମାନଙ୍କର ସାଙ୍ଗେ କଥା ଟିକେ ବକୁନ୍ ବକୁନ୍ ବକିଦେଲିନ, ପୁରା 4 ମିନିଟ୍ ଉପରେ ହେଇଗଲାନ। ଆଉ ଠିକ୍ ଅଛେ, ଭଲ୍ ଲାଗଲେ ଆଜିର ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ଥିବେ ବେଲେ ସିଓର ସବସ୍କ୍ରାଇବ୍ ଟିକେ କରିବେ, ଆଉ ଭିଡ଼ିଓକେ ଟିକେ ସେୟାର ବି କରିଦେବେ, ଯେନ୍ଟାକି ମୋତେ ବି ଭଲ୍ ଲାଗ୍ବା ଆଉ ଟିକେ ସେୟାର ବି ଭିଡ଼ିଓ ହେଲେ ଭ୍ୟୁ ବି ଟିକେ ବଢ଼ବା, ଭ୍ୟୁ ନାଇଁ ବଢ଼ବାର୍, ଆଉ ଟିକେ ଭଲ୍ ଲାଗ୍ବା। ଆଉ କାଣା କହେମି, ଆଉ କିଛି ନାଇଁ କହେନ। ଆଉ ଖାଲି କଥା କଥାରେ ଆଜି ଏତେ ଡେରି। ଆଉ ଠିକ୍ ଅଛେ, ରହିଲି, ଫେର୍ ନେକ୍ସଟ କାଣା ଭିଡ଼ିଓ ଆଏବା ଯେ ସେଥି ଫେର୍ ଦେଖା ହେମା। ଆଉ ନେକ୍ସଟ ଭିଡ଼ିଓ କାଣା ଦେଇପାରମି। ଆଜିର ଭିଡ଼ିଓ କିଛି ନାଇଁ, ଖାଲି ମୁଢ଼ି ବାବଦରେ ଦୁଇ ପଦ ମୁଇଁ ଆଜି କହିଲି ଆପଣମାନଙ୍କୁ। ଆଉ କେନ୍ତା ଲାଗଲା ଯେ କହିବେ, ଭଲ୍ ଲାଗଲା କି ନି? ଆଉ ସତ୍ ହେ କି ନି ଯେ କଥାଟା କହିବେ, ମାନେ ମୁଢ଼ିଟା ରେଟ୍ଟା ଏତ୍କି ଯେନ୍ ବଢ଼ି ଯାଉଛେ, ଏଇ କଥାଟା ସତ୍ ହେ କି ମିଛ୍ ହେ ଯେ ବି କହିବେ, ବୁଝିଲେ କି ନି? ଆଉ ଠିକ୍ ଅଛେ, ଆଉ ରହିଲି। ମୁଇଁ ଚାହା ଆନଲେନ ଆଜ୍ଞା, ମୁଇଁ ଚାହା ପିଇ ଯାଏସି। ଚାହା ପିଇ ସାରିଲେ ଯାଇକରି ଫେର୍ କିଛି କାମ କର୍ମା। ଠିକ୍ ଅଛେ, ମୁଇଁ ମୁଢ଼ି ଦେଖଉଛେଁ ପହିଲା ଇହାଦେ ଆପଣମାନଙ୍କୁ କେତେ ହେଇଛେ ଯେ। ହଁ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇଟା ଆପଣମାନେ ଜାନିଥିବେ ଇତି କେତେ କେଜି, ଇତି 10 କେଜି ଚିନି ରହେବା। ଚିନି ବେଲେ 10 କେଜି ରହେବା, ଅଲଗା ଜିନିଷ୍ ନାଇଁ ରହେ। ଚିନିକେ ଦାଇଲ୍ ହେଲେ ରହିଯିବା 10 କେଜି। ଆଉ ଇତି ଇଟା 10 କେଜିଆ ମାନେ ଡବା ଏ ହେଲେ ଇତି ଦେଖୁନ୍ ଡବେ ମୁଢ଼ିକେ ଇଟା 35 ଟଙ୍କା। ମୁଢ଼ି ଖାଇବାର୍ ଥିଲେ ବି ନାଇଁ ଖାଉନ। ଆଉ ତାପରେ ବୁଆ ସେ ମୁଢ଼ି ବଲମା, ଏତ୍କି ରେଟ୍ ମୁଢ଼ି ଯେତ୍କି ଇଟା ଯେ। ଦେଖୁନ୍ କେତେ ପୁରା ରେଟ୍ ହେତ୍କି ନ ମୁଢ଼ି ଏଟା। ଆଉ ଚା ବି ବନେଇକିରି ଆନି ଦେଇଛନ୍ ଆଜ୍ଞା, ଚା ଟିକେ ପିଇମା। ମିକ୍ସଚର୍ ଅଛେ, ମିକ୍ସଚର୍ ମୁଢ଼ି ଟିକେ ଖାଇମା, ଖୁଡ଼ିରେ ବାହାର କର୍ମା। ଯାହା ବି ହଉ, ରେଟ୍ ବଢ଼ୁ ଯାହା ହଉ, ଆମେ ନାଇଁ ଖାଇଲେ ନାଇଁ ଚଲୁ, ବାଧ୍ୟ ଖାଇମୁ। ଆଉ ଠିକ୍ ଅଛେ, ମୁଇଁ ଚାହା ମୁଢ଼ି ଖାଇ ଖୁଆ ସାରସି, ତାରପରେ ଯାଇକରି ଆଉ କାଣା କହେମି ଫ୍ରେଣ୍ଡସ୍ ମାନେ, ଦେଖମା କାଣା ହଉଛେ ଯେ ଭିଡ଼ିଓ ଫେର୍ କାଣା ସୁଟ୍ କରିପାରୁଛେଁ ଯେ। ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇଟା ମୁଇଁ କିନି ମସଲା କଷୁଥିଲି ଆଉ ଇଟା ତରକାରୀ ଟିକେ ବନଉଥିଲି, ମିକ୍ସ ତରକାରୀ। ଆଉ ଇଟା ମସଲା କଷୁଥିଲି ବୋଇଲେ ଟିକେ ଭିଡ଼ିଓ ବନେଇ ଦେସି ବୋଇଲି। ଆଉ ଆଗରୁ ନାଇଁ ସୁଟ୍ କରିନ, ଇଟା ସିଧା ମସଲା କଷଲାଟା ଆଉ ତରକାରୀ ଲଗାଲାଟା ନ କରିଛେଁ ଏତ୍କି। ଆଉ ଦେଖୁନ୍, ଆଉ ଭିଡ଼ିଓ ଆଜିରଟା ଯଦି ଭଲ୍ ଲାଗିଥିବା କିନି ଟିକେ ସେୟାର କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ତାର୍ ମାନେ। ଆଉ ଫେର୍ ଗୋଟେ ଭିଡ଼ିଓରେ ଦେଖା ହେମା। ଆଜିର ଭିଡ଼ିଓ ଏତ୍କିନୁ। ଆଉ ଏଇଟା କିନି ଝୁଲେର୍ ଆଲୁ ମାଖନ୍ ଚନା, ଚନା ନାଇଁ ଦେଇ, ସରି, ପୁଟଲ୍ କରି ମିଶେଇକିରି ତରକାରୀ ବନଉଥିଲି। ଆଉ ଏନ୍ତା ତରକାରୀ ଭଲ୍ ଲାଗ୍ସି। ଠିକ୍ ଅଛେ ସେନେ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ।